ଇଏ ଖାଲି ମୋ ସହିତ ବୁଲୁଛି ଖାଲି ଫଟୋ ଉଠେଇବାକୁ। କହିଲା ଗୋଟେ ଭଲ ଜାଗା ନେବି, ଗୋଟେ ଫାଷ୍ଟ ମନ୍ଦିର ନେଇଗଲା। ଗାଇଜ, ଭଲ ଜାଗା କହିକି ଆସିକି ମଶାଣି ଭିତରେ ନେଇ ଆଇଲାଣି। ସେପଟ ସାଇଡ୍ ମଶାଣି। Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 10ଟା ବାଜିଛି। ଏଇଖୁଣା ବୋଉର ମୋର ମାମୁଁ ଘରକୁ ଯିବୁ ବାହାରିଛୁ। ବୋଉ ମାମା ଦେହ ଭଲ ନାହିଁ ତ ଦେଖିବାକୁ ଯିବି ଏଇଖୁଣା ଯାଇ ଜଲ୍ଦି ଜଲ୍ଦି। ବୋଉ ବି ବାହାରି ସାରିଲାଣି, ତ ଜଲ୍ଦି ଜଲ୍ଦି ବାହାରି ପଡ଼େ।
ନେଇଯିବ, ଛେନାପୋଡ଼ ନେଇଯିବ।
କାହା ପାଇଁ? ରସଗୋଲା।
ଆଉ ବାବା ପଇସା ଦେଲା କାହିଁକି?
ରସଗୋଲା ଛେନାପୋଡ଼ ନେଇକି ଯିବୁ ମାମା ପାଇଁ। ତୋର ସଇଲା ନା ଆଉ କ'ଣ ଅଛି? ମାମା ରସଗୋଲା ଖାଇବ, ତା ପାଇଁ ରସଗୋଲା ପୁଣି ବାଟରୁ ନେଇକି ଯିବାକୁ ପଡ଼ିବ। ଆମେ ଯିମୁ ଏଖୁଣା ବୁଲିବାକୁ ମାମୁଁ ଘରକୁ। ତୁ ଯିବୁ କି? ତତେ କାହିଁ ନେବୁ? ଗାଇଜ, ଆମ ଚୁଇଁଘରେ ଆଜି ଚିକେନ ହେଇଥିଲା, ରହିଥିଲେ ଚିକେନ ଖାଇଥାନ୍ତୁ। ବେକାର ଚିକେନ ମିସ୍ ହେଇଗଲା ଆଉ।
ଆଣିଛି ତମେ ରହିଥିଲେ ଚିକେନ ଖାଇବ।
ସିଏ ଯେତେବେଳେ ଆସିକି ଆମ ଘରେ ଖାଇଦଉଛି। ହଉ ଶୁଣୁ ଶୁଣୁ କଥା, ଆମେ ଆସୁ। କ'ଣ ନେଇକି ଆସିବୁ କି? ତୁ କେଉଁଟା ଚିକେନ ଖାଇଦେଲେ ମତେ ଦେବୁ ନା?
ବରାଦ କରିଦେଲେ ତୁ ତାକୁ ଆଣିବୁ।
ହେଁ?
ଆସିଲା କଣ ନେଇକି?
ମୋ ପାଖରେ ପଇସା ନାହିଁ।
ମତେ ସେ ଦାନ କଲା ପଇସା, ମୁଁ ଯାଉଛି।
ଆଉ ଯା। ତ ଏବେ ମାମା ପାଇଁ କଣ ମିଠା ମିଠି ନେଇଯିବା। ଭାଇ, ପୋଡ଼ 250 କେତେ? 75। ପୋଡ଼ 250 ଦେଇଦିଅ। ହଁ, ମିଠା 100 ଟଙ୍କାରେ, ପୋଡ଼ 250 ଦେଇଦିଅ। ଭାଇ, ଆଉ ଜଳଖିଆ କିଛି ନାହିଁ? କାହିଁ ଏଠି ଜଳଖିଆ ନାହିଁ ତ ଆଗରେ ଗୋଟେ ଦୋକାନ ଅଛି, ସେଇଠୁ ଜଳଖିଆ ନେବାକୁ ପଡ଼ିବ। ଏଠି ଖାଲି ମିଠା ମିଠି ନେଇଯିବା। ମୁଁ ଟିକେ ଚପ୍ ଘୁଗୁନି ଖାଇଦିଏ, ସକାଳୁ କିଛି ଖାଇନି। ବାପରେ, ଇଏ ପୁରା ଗରମ। ତ ଏବେ ସବୁ ମିଠା ମିଠି ଜଳଖିଆ ସବୁ ନେଇଗଲୁ। ଏବେ ସିଧା ମାମୁଁ ଘରୁ ଚାଲ। ସିଟ୍ ପୁରା ତାତିଗଲାଣି। ଆଉ ଏବେ ଆସି ପହଞ୍ଚିଗଲି ମାମୁଁ ଘରେ। ନେ, ତୋ ଝିଅ ଆଣିଛି ମିଠା, ଖା। ସେ ଛେନାପୋଡ଼ ଖା। କ'ଣ ହେଇଛି, ଜ୍ୱର ନା କ'ଣ? ଖାଇଲୁନି କି? ଖାଇଲୁ ଆଉ ପୁରା ଖାଇଦେଲୁନି କ'ଣ? ହୁଁ, ପଛରେ ଖାଇଲା ବେଳକୁ ଆଉ ଖାଇଦେଇଥିବେ କି ତୋ ପାଇଁ ନଥିବ ଆଉ। ତ ଭଲ ଥିଲୁ ତ ଯେତେବେଳେ ଗଲୁନି, କହି କହି ଗଲୁନି, ଏଇଖୁଣା ଖରାପରେ ଯିବୁ ନା କଣ? ତ ମୁଁ ଏବେ ପଳେଇ ଆସିଲି ଟିକେ ମାମୁଁ ଘର ଗାଁ ବୁଲିବାକୁ। ମୋ ସହିତ ଲିପୁନ ଅଛି। ବହୁତ ଦିନ ତଳରେ ଗୋଟେ ବ୍ଲଗ୍ ଥିଲା, ସେ ସେଇଥିରେ ଥିଲା। ବିଟା ଏମିତି ଉଠିଲାଣି ବି, କାମୁଡ଼ିବ କି? ଏଇଟା ଭୁଣ୍ଡାଟେ ବି। ବାପରେ, ସେ ଯେଉଁଭଳିଆ ବସିଛି ଏଠି, ତା ଦେଖିଲା ଡର ମାଡ଼ୁଛି। କାହିଁ ଇଆଡ଼େ ଗଛ ବୁଛ ନାହିଁ, ଖରା ଯେ ପ୍ରବଳ, ଖାଲି ଗୁଳୁଗୁଳି ହେଉଛି। ଆମେ ଟିକେ ବୁଲୁଛୁ, ଆଗରେ ଛାଇ ଅଛି କୋଉଠି ଗଛରେ, ସେଇଠି ଟିକେ ଯାଇ ବସିବୁ। ଏଠି ମାମା ଦେହ ବି ଭଲ ନାହିଁ, ବୋଉ ଅଛି ସେଠି ମାମୁଁ ଘରେ। ଇଆଡ଼େ ଗଛ ବୁଛ ନାହିଁ, ଖାଲି ଗରମ ହେଉଛି, ଗୁଳୁଗୁଳି ହିଁ ହେଉଛି। ଆଉ ଏଇଟା ହେଉଛି ମାମୁଁ ଘର ଗାଁରେ ବଡ଼ ପୋଖରୀ ଗୋଟେ। ଏଇଟା ପଦ୍ମ ଫୁଲ ନା ପଦ୍ମ ନା କଇଁ? ମାଛ ଛଡ଼ା ହେଇଛନ୍ତି ତାଙ୍କ ବା ନା କଣ? ଆଉ ଛଡ଼ା ହେଇନି ଏଇଟା। ଆଉ ଏଇଟା ହେଉଛି ଆମ ମାମୁଁ ଘର ଗାଁରେ ଚିକେନ ଦୋକାନ, ଏବେ ବନ୍ଦ ହେଇଗଲାଣି। ଗାଇଜ, ଭଲ ଜାଗା କହିକି ଆସିକି ମଶାଣି ଭିତରେ ନେଇ ଆଇଲାଣି। ସେପଟ ସାଇଡ଼୍ ମଶାଣି, ଆଗରେ ଅଛି ସେ ଭଲ ଜାଗା। କ'ଣ ଅଛି ଭଲ ଜାଗା, ଚାଲେ ଦେଖିବା ଚାଲେ। ତ ଫାଇନାଲି ଗାଇଜ, ଆସି ପହଞ୍ଚିଗଲି ସେ ରାସ୍ତାରେ, ଯେଉଁ ରାସ୍ତା ମୋତେ ଦେଖିବାକୁ କହିଛି ଗୋଟେ, କହିଲା ଭଲ ରାସ୍ତାଟେ। ଏଇଠି ଛୁଆ ଆସି ରିଲ୍ ଫିଲ୍ କରୁଛନ୍ତି। ଏଇ ଗଛ ଲାଇନ୍ଟା ପୁରା ମେଞ୍ଚେ ଗଛ ଲାଗିଛି, ଭଲ ବି ଲାଗୁଛି ଜାଗାଟା, ସେ ଥଣ୍ଡା ଲାଗୁଛି ଏଇ ଜାଗାଟା। ରିଲ୍ କରିବୁ? ଯାଉନୁ ରିଲ୍ କରି ଦେଖିବା, ତୁ ବା ରିଲ୍ କରୁ ନା କ'ଣ ନା। ଗାଇଜ, ଏ ଲାଇନ୍ଟା ସତରେ ଭଲ ଦେଖାଯାଉଛି, ପୁରା ଗଛ ଗୁଡ଼ା ଲାଇନ୍ ହେଇକି ଅଛି, ଏପଟ ଲାଇନ୍ ଏପଟ ଲାଇନ୍, ମଝିରେ ରାସ୍ତା। ଏ ରାସ୍ତାଟା କୁଆଡ଼େ ଯାଇଛି ଗାଇଜ? ଏଇପଟେ ବି ଅଛି ଆମ ଘରକୁ ଯିବାକୁ ରାସ୍ତା, ବହୁତ ବାଟ, ଲଙ୍ଗ ବାଟ ହେବ। ଏଠିକି ଆମେ ଆସିଲୁ ଦୁଇଟା ଫଟୋ ଉଠେଇବାକୁ। ଲିପୁନ ଭଲ ଭଲ ଫଟୋ ଦୁଇଟା ଉଠେଇଛି, ମୋର ବି ଗୋଟେ ଫଟୋ ଉଠେଇଲା। ଚାରି ପାଞ୍ଚଟା ଫଟୋ ଉଠେଇଛି, ତା ଦେହରୁ ଗୋଟେ ଭଲ ଲାଗୁଛି, ସେଇଟା ଇନଷ୍ଟାରେ ପୋଷ୍ଟ ହେବ। ବାକି ଏବେ ଚାଲ ଘରକୁ ଯିବା, ଗରମ ହେଉଛି, ଟୋଟାଲି ବୁଲି ହେଉନି।
ପୁରା ଗୋଟେ ଜାଗାକୁ ପୁଣି ଯିବା।
ପୁଣି କହିଲା ଗାଧେଇ ସାରି ପୁଣି ଆଉ ଗୋଟେ ଜାଗାକୁ ନେଇକି ଯିବ। କି ଜାଗାକୁ ନେଇକି ଯିବ ମୁଁ ଟିକେ ଦେଖିନି ତାହେଲେ।
Let's soak it up, let's let it grow.
Guys, ଏବେ ଲିପୁନ ଯାଇଛି ଘରୁ ଗାଧେଇକି ଆସିବ, ଗ୍ଲାସ୍ ନେଇକି ଆସିବ। ଗୋଟେ ହଠାତ୍ କିନା ବାହାରିକି ହେଲା, ମୁଁ ଡରିଗଲି। ଯାଇ ସେ ଗାଧେଇ ପିଧେଇକି ଆସିବ, କହିଲା ଗୋଟେ ଭଲ ଜାଗାକୁ ଯିବା। ସେ ଆସୁ, କୁଆଡ଼େ ଯିବା। ବାକି ଏଠି ଗୋଟେ ହନୁମାନ ମନ୍ଦିର ଅଛି ମାମୁଁ ଘର ପାଖରେ, ସେପଟେ ଯଜ୍ଞ ଫଜ୍ଞ ବି। ଏଇଟା ଗୋଟେ ପଡ଼ିଆ। ଆଉ ଏବେ ଲିପୁନ ଆସିଗଲା ବାହାରିକି। ଏବେ ଚଷମା କାହିଁକି? ଆଉ ତା କହିଲି ଫଟୋ ଉଠେଇବି।
ବସ।
ମେଘ ଉଠେଇକି ଆସିଲାଣି ସେପଟୁ।
ସେଟା ଅଛି ଜାଗା, ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ।
ମୋବାଇଲ ଫଟୋ ଉଠିବ।
ଦେ ଚାଲ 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 ଚାଲ। ଗାଇଜ, ସେପଟ ସାଇଡ଼୍ ମେଘ ଏ ବିଷୟରେ ଉଠିକି ଆସିଲାଣି। ମେଘ ଯଦି ହେଲା ହଇରାଣ ହବ ରାସ୍ତାରେ। ତ ଯାହା ଗୋଟେ କୁଆଡ଼େ ବୁଲି ଆସିବ, ଏଠି ବସି ବସିକି ବିରକ୍ତି ଲାଗୁଛି।
Let's take a deep breath. Let's feel the
ତ ଫାଇନାଲି ଆସି ପହଞ୍ଚିଗଲୁ। ଏଠି ଗୋଟେ ମନ୍ଦିର ଅଛି, ତ ମନ୍ଦିର ଆସିବାକୁ ବୁଲିକି ଆସିବା ମନ୍ଦିର ଭିତରୁ। ଆଜି ମେଘ ବି ଉଠିକି ଆସିଲାଣି, ଘଡ଼ଘଡ଼ି ମାରିଲାଣି। ମେଘ ଫେଘ ହବ ଯଦି ଏଇଠି ରହିବାକୁ ଜାଗା ଅଛି। ବଡ଼ ମନ୍ଦିରଟା ଅଛି, ଜାଗାଟା ବି ବଢ଼ିଆ ଅଛି। ଆଉ ମନ୍ଦିର ସାଇଡ଼୍ ଗୋଟେ ପୋଖରୀ ବି ଅଛି, ସୁନ୍ଦର ଲାଗୁଛି। ସେପଟେ ଗୋଟେ ରାସ୍ତା ଯାଇଛି, ସେ ପୁରା ପୋଖରୀ ଚାରିପଟେ ଗୋଟେ ରାସ୍ତା ଯାଇଛି। ଘଡ଼ଘଡ଼ି ବି ମାରିଲାଣି। ତ ଚାଲ ଏବେ ଠାକୁରଙ୍କ ଦର୍ଶନ ଟିକେ କରିଦେବା। ଏବେ ଏଠି ଫୋନ୍ ଆଲାଉ ଅଛି ନା ରେକର୍ଡ଼ିଂ କରିବାକୁ?
ଆଉ ପୁଣି କିଏ ପାର୍ଟି କରିବେ ଆସିକି? ଆଉ ଏବେ ଲିପୁନର ଫଟୋ ସୁଟ୍ ହବ। ଗାଇଜ, ଜାଗାଟା ବି ବଢ଼ିଆ ଦେଖାଯାଉଛି, ପୁରା ଲୋକେସନଟା ପୁରା ସୁନ୍ଦର ଦେଖାଯାଉଛି। ତ ଏଇଟା ଦୁଇଟା ଫଟୋ ଉଠେଇଦିଏ। ଗାଇଜ, ଏଇଠି ଗୋଟେ ଓଉ ଗଛ ଅଛି, ଓଉ ପଡ଼ିଯିବି ତଳେ ମେଚେ।
ମେଚେ ହେଇଛି।
ପଡ଼ିଯିବା ମେଚେ। ଏଗୁଡ଼ା ନଉନାହାନ୍ତି କି ଟିକେ? ଏ ମନ୍ଦିର ସାଇଡ୍ ବୋଲି କେହି ନଉନାହାନ୍ତି। ପଛରେ ଦେଖୁଛ ନା, ସାଉଣ୍ଡ କେତେ ଜୋରେ ଶୁଭୁଛି, ଘଡ଼ଘଡ଼ି ମାରୁଛି। ଯାହା ହଉ, ଆମେ ଖାଲି ପଳଉ ଘରକୁ, ତାପରେ ମେଘ ହଉ କିଛି ନାହିଁ। ଏଇଠି ମା ତାରିଣୀ ଅଛନ୍ତି। ଆଉ ଗୋଟେ ଜାଗାକୁ ଯାଉଛୁ, ଆଉ ଗୋଟେ ହନୁମାନ ମନ୍ଦିର ଅଛି, ସେଇଠି ବୁଲିକି ଆସିବା। ବର୍ଷା ବି ଟିକେ ଟିକେ ପକେଇଲାଣି।
Step, every breath we share.
ଇଏ ଖାଲି ମୋ ସହିତ ବୁଲୁଛି ଖାଲି ଫଟୋ ଉଠେଇବାକୁ। କହିଲା ଗୋଟେ ଭଲ ଜାଗା ନେବି। ଗୋଟେ ଫାଷ୍ଟ ମନ୍ଦିର ନେଇଗଲା, ତାପରେ ଗୋଟେ ନେଇଗଲା ଆଉ ଗୋଟେ ଜାଗା ଯୋଉଠି ଫଟୋ ଉଠେଇବା। ଏଇ ଜାଗାଟା ଦେଖ, ଭଲ ଦେଖାଯାଉଛି ଜାଗାଟା। କହିଲା ହନୁମାନ ମନ୍ଦିର ଯିବା, ଆଣିକି ଗୋଟେ କୋଉଠି ବୁଲେଇ ଗଲାଣି। ସେ ତାର ତା ଲୋକେସନ୍ ଦେଖି ନେଇ ଆସୁଛି ଯୋଉଠି ଫଟୋ ଫଟୋ ଭଲ ଆସିବ। ଗାଇଜ, ଏବେ ବର୍ଷା ପକେଇଲା। ସେଇଠି ଘର ଗୁଡ଼ା ଅଛି, ସେଇଠି ରହିମୁ ଯାଇ। ଘଡ଼ଘଡ଼ି ବି ମାଇଲାଣି, ବର୍ଷା ଏବେ ଜୋରରେ ପକେଇଲା। ଗାଇଜ, ଏ ବର୍ଷା କେତେବେଳେ କମିବ, ଆମେ ଘରକୁ ଯିବୁ। ବର୍ଷା ତ ହେଉଛି ହେଉଛି, ତା ସହିତ ଘଡ଼ଘଡ଼ି ବି ମାରୁଛି। ଆଣିକି ଫସେଇ ଦେଲା କୋଉଠି ଫଟୋ ଉଠେଇବା ଚକରରେ। ବେକାରଟାରେ ଆସିକି ଏଠି ଛିଡ଼ା ହେଇଛି। ଏଇଟା ଗୋଟେ କ'ଣ ଘରଟି ତିଆରି ହେଇଛି, ସେଇଠି ଛିଡ଼ା ହେଇଛି। ସେପଟେ ମେନ୍ ରୋଡ଼, ହାଇ ରୋଡ଼ଟା ସେପଟେ ଯାଉଛି, ଗାଡ଼ି ଫାଡ଼ି ଗୁଡ଼ା ଯାଉଛି ସେପଟେ। ଗାଇଜ, ବର୍ଷା ଟିକେ ଟିକେ କମିଯାଇଛି, ଘଡ଼ଘଡ଼ିଟା ମାରୁଛି। ତଥାପି ବର୍ଷା ଟିକେ ଟିକେ ପକଉଛି। ପୁରା କମିଲେ ଯାଇ ଘରକୁ ଯିବୁ। ଗାଇଜ, ଟିକେ ବର୍ଷା ପକେଇଲା, ତାର ତଥାପି ଫଟୋ ଉଠା ସରିନି, ପୁଣି କହୁଛି ଚାଲ। ତାର ଗୋଟେ ପୋଜ୍ ଅଛି, ସେ ସେଇ ପୋଜ୍ରେ ଫଟୋ ଉଠେଇବ। ପୁଣି ଯିବୁ ସେଇଠି ଫଟୋ ଉଠେଇକି ଆସିବୁ। ଚାଲ ଏବେ ସେଇଠି ହୋତା ଏବେ। ଆ ସହିତ ଆସିକି ମୁଁ ହଇରାଣ ହେଉଛି, ଖାଲି ଫଟୋ ଉଠେଇବା ପାଇଁ ମରୁଛି ଖାଲି, ଆଉ କିଛି କାମ ନାହିଁ। ତା ରାସ୍ତାରେ ସବୁ ପାଣି ହେଇଗଲା, ଏତେ ଜୋରେ ବର୍ଷା ହେଲା। ଗାଇଜ, ଏଇଠି ଫଟୋ ଉଠେଇ ଉଠେଇ ପୁରା ଫୋନ୍ରେ ଚାର୍ଜ ସରିଗଲା, 17% ଚାର୍ଜ ଅଛି। ତେବେ ଚାଲ ସିଧା ଘରକୁ ଯିବା, ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ। ତୋର ସରିଲା ନା?
ହଁ, ସଇଲା ବା।
ଦେ ଜଲ୍ଦି ଚାଲ, ବର୍ଷା ପୁଣି ଉଠେଇଲାଣି।
ହଁ, ଆମେ ଯାଉଛୁ, ସଇଲା।
ମାମା, ଯାଉଛୁ ଆମେ, ଜଲ୍ଦି ଆଣ ଫୋନ୍ ଫୋନ୍ ନେଇକି ଆ। ବର୍ଷାଟା ପୁଣି ଉଠେଇଲାଣି, ଯଦି ହବ ଆଉ ଯାଇ ହେବନି। ଆଉ ଏଠି ପରିବା ଚାଷ ହେଇଛି ମାମୁଁ ଘର। ବାଇଗଣ ଗଛ ଲାଗିଛି, ଭେଣ୍ଡି ଗଛ ଲାଗିଛି, ପୋଇ ଗଛ ଅଛି, ଅମୃତଭଣ୍ଡା, ଏଠି ସବୁ ପରିବା ଲାଗିଛି। ଆମ୍ବ ଗଛରେ ଆମ୍ବ ହେଇନି, ଛୋଟ ଆମ୍ବ ଗଛଟେ। ଗାଇଜ, ଏଠି ଦୁଇ ଜଣ ସବସ୍କ୍ରାଇବର ଦେଖା ହେଇଗଲେ। ତୋ ନାଁ କ'ଣ? ତୋ ନାଁ? ତୋ ନାଁ ଜ୍ଞାନ, ତା ନା ତୋ ନାଁ ସିପୁ, ଆ ନାଁ ବି ସିପୁ। ତମେ ଦୁଇ ଜଣ ଯାକ ସିପୁ। ବୋଉକୁ ଛାଡ଼ିବାକୁ ଏତିକି ଜଣ ଆସିଛନ୍ତି ତା ସହିତ। ସଇଲା ନା?
ହଁ ବା, ସଇଲା ହେଇ।
ଯାଇ ବହୁତ ଜଲ୍ଦି, ଲେଟ୍ ହେଲାଣି, ମେଘ ଉଠେଇଲାଣି।
ହଁ, ପଳେଇବା।
ଆଉ ଏବେ ଆସିକି ଘରେ ପହଞ୍ଚିଗଲୁ। ଗୁପଚୁପ ଆଣିଛି ଛୁଇଁ ପାଇଁ, ସାଙ୍ଗେ ସାଙ୍ଗେ ଛୁଇଁ ବାସ୍ନା ହେଲା, ଆଗରେ ଦାଣ୍ଡିଆ ପାଇଲା। ତୋତେ ବାସ୍ନା ହେଲା କି? ଏଇ ଇଏ ବି କୁଆଡ଼େ ଯାଉଛି? ଇଏ କୁଆଡ଼େ ଯାଉଛି? କାଳୁ କୁଆଡ଼େ ଯାଉଛି? ଚାଲେ ଦେଖିନି ସେ ଫୁଲୁଛି କେତେ। ତମର ଚିକେନ୍ ଆଜି କରି ଖାଇଦେଲ, ରଖିଛୁ ନା ମୋ ପାଇଁ? ତୁ ଯେ ଚିକେନ୍ ନ ଦେବୁ, ମୁଁ ତୋତେ ଗୁପଚୁପ ଦେବିନି। ଅଛି ନା?
ଖାଇସାରିଲା ପରେ କଣ ନାହିଁ।
ସେ ଖୋଲି ପକେଇଲାଣି, ଆଣ ତାଟି ଆଣ। ର ଟିକେ, ତୁ ଏମିତି ଛାନିଆ କାହିଁ ହଉଛୁ? ପୁରା ଉଛନ। ହୁଁ, ମିସ୍ କରିଥିଲୁ କି ଆମକୁ? ମିସ୍ କରିଥିଲୁ କି ଆମକୁ? ତୁ ମିସ୍ କରିଥିଲୁ କ'ଣ କହନି ଖାଇବା ପାଇଁ? ଆଉ ଚାଉମିନ ପାଇଁ ପଇସା କାହିଁ? ଏଇ ସେଟା ଫାଟିଛି। ଆଉ 50 ଟଙ୍କା, 50 ଟଙ୍କା ଚାଉମିନ ହେଇଥାନ୍ତା, କାହାକୁ ଆଣିଥାନ୍ତା? କେତେଟା ଖାଇବୁ ତୁ? ହୁଁ, ମେଚେ ମେଚେ ଖାଇବୁ? ଆଉ 100ଟା, 100ଟା ଅଛି ନା ଏଥିରେ? ଆଉ ଏବେ ରୋଗା ଚାଉମିନ ନେଇକି ଆସିଛି। ତୁ ଗୁପଚୁପ ଗଲେ ପୁଣି ଚାଉମିନ ତୁ ଖାଇବୁ ନା? ଆଉ ଖାନା, ମୁଁ ଖାଇଦେବି।
ମୁଁ ଖାଇଥିଲି ନା ଗୁପଚୁପ ଆଣିଥିଲି 50 ଟଙ୍କା। ମୁଁ ଗୋଟିଏ
ଚୁଇଁ ଖାଇବ ନା? ଗାଇଜ, ଆମ ଚୁଇଁ ଭଲ ଜିନିଷ ଖାଇବନି। ତ ଏବେ ଜଷ୍ଟ ଏଡିଟିଂ ସାରିକି ଆସିଲି। କୁହନା, ମୋତେ ଭାରି ନିଦ ମାରିଲାଣି। ଟାଇମ୍ ଏଇଗୁଣା ହେଲାଣି 12ଟା ବାଜିବ ଆଉ 15 ମିନିଟ୍ ଅଛି। ବିଛଣା ଫିଛଣା ବି କରିଦେଇଛି। ଏଡିଟିଂ ସରିଲା, ତାପରେ ବିଛଣା ବି କରିଦେଲି। ଯାଉଛି ଏବେ ଶୋଇବି। ତ ବ୍ଲଗ୍ ବି ଏଠୁ ଏଣ୍ଡ କରିବା। ହାଇ ଆଜିକା ବ୍ଲଗ୍ ଭଲ ଲାଗିଥିବ, ଯଦି ଭଲ ଲାଗିବ ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching.
Good morning, welcome my new vlog. ସକାଳ ସକାଳ ମୁଛି ବଜି ଖାଇସାରିନି।
We're a wildfire burning bright, lighting up the endless night. No change.